ପିପିଲିରୁ ଖବର ଆସୁଛି ଭୋଟ ଗଣତିର ଅନିୟମିତତା ନେଇ। ଏ ସମ୍ପର୍କରେ ବଡ଼ ଖବର ଆସୁଛି ପିପିଲିରୁ। ଭାରତୀୟ ଜନତା ପାର୍ଟି ତରଫରୁ ରାସ୍ତା ଅବରୋଧ କରାଯାଉଛି। ଏ ସମ୍ପର୍କୀୟ ଖବର ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ସମ୍ବାଦ ଏବଂ କନକ ନ୍ୟୁଜ୍ର ମିଳିତ ପ୍ରସାରଣ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ଆମେ ପିପିଲି ଯିବା, ଯେଉଁଠି ଅପେକ୍ଷା କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଯେ ପିପିଲିରୁ ଆମ ସହିତ ସାମିଲ ହୋଇଛନ୍ତି। ହଁ, ମୁଁ ଜାଣିବା ପାଇଁ ଚାହିଁବ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଏଠି ପିପିଲିରେ ଯୋଉଭଳି ଗଣତନ୍ତ୍ର ନାଁରେ ପ୍ରହସନ ଚାଲିଛି, ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରୁଛି। ଏଠି ସାଙ୍ଗେ ସାଙ୍ଗ ଗିନତି ନାଁରେ ଆମ ବୁଥର ଏଜେଣ୍ଟ ମାନଙ୍କୁ ତା ଭିତରେ ପୁରେଇ ଦେଲେ ନାହିଁ। ତାପରେ ନା ବୁଥ ୱାଇଜ, ନା ପଞ୍ଚାୟତ ୱାଇଜ, ନା ୱାର୍ଡ ୱାଇଜ ଗିନତି ହେଲା। ସିଧାସଳଖ କହିଦେଲେ ଯେ ବିଜୁ ଜନତା ଦଳ ଏତିକି ଭୋଟ ପାଇଲା ଆଉ ଭାରତୀୟ ଜନତା ପାର୍ଟି ଏତିକି ଭୋଟ ପାଇଲା, ପାଇକିରି ବିଜୁ ଜନତା ଦଳ 80 ଖଣ୍ଡ ଭୋଟରେ ଜିତିଲା। ଇଏ କି ପ୍ରକାରର ପ୍ରକ୍ରିୟା? ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ତାକୁ ତାର ହତ୍ୟା କରିବାକୁ ଯୋଉ ଚେଷ୍ଟା ଅପଚେଷ୍ଟା ଏଠି ଚାଲିଛି।
ଏ ଜିଲ୍ଲା ପରିଷଦ କଥା ଆପଣ କହୁଛନ୍ତି ନା ପଞ୍ଚାୟତ ସମିତି କଥା କହୁଛନ୍ତି? ଆପଣ ଜିଲ୍ଲା ପରିଷଦ କଥା କହୁଛନ୍ତି?
ପ୍ରିଜାଇଡିଂ ଅଫିସର ମାନେ ଆମର 11A ଫର୍ମରେ ସାଇନ କରୁନାହାନ୍ତି, ତାହେଲେ ଆମେ କାହା କଥା ମାନିବୁ? ଠିକ ଭାରତୀୟ ଜନତା ପାର୍ଟି ପାଖରେ ଯାହା ତଥ୍ୟ ଅଛି, ଆମେ 22 ନମ୍ବର ଜୋନଟା ଭଲ ବହୁମତରେ ଜିତିଛୁ, କିନ୍ତୁ ବିଜୁ ଜନତା ଦଳ ଆଉ ଇଏ ସରକାରୀ ଦଲାଲ ମାନେ ଯୋଉ ବ୍ଲକ ଅଫିସରେ ବସିଛନ୍ତି, ଏମାନେ ଏଠି ଧାନ୍ଧଲି କରୁଛନ୍ତି, ଆମ ଏଜେଣ୍ଟ ମାନଙ୍କୁ ପୁରେଇ ଦଉନାହାନ୍ତି ଆଉ ଜୋର ଜବରଦସ୍ତି କହୁଛନ୍ତି ଯେ ବିଜୁ ଜନତା ଦଳ ଜିତିଛି। ଆମେ ତ କହୁଛୁ ଯେ 22 ନମ୍ବର ଜୋନଟା କେବଳ ପୁନର୍ଗିନତି ନୁହଁ, ଆଉ ଥରେ ନିର୍ବାଚନ କରାଯାଉ ଏଠି।
ତ ଆପଣ ନିର୍ବାଚନ କମିଶନଙ୍କର ବା ସରକାରୀ ପ୍ରକ୍ରିୟାକୁ ଗ୍ରହଣ ନ କଲେ କ'ଣ କରାଯିବ ମ୍ୟାଡାମ ଲେଖାଶ୍ରୀ? ସବୁ ପଦ୍ଧତି ଏବଂ ପ୍ରକ୍ରିୟାକୁ ଗଣତନ୍ତ୍ରରେ ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ଆମେ
ଆପଣଙ୍କ କ୍ୟାଣ୍ଡିଡେଟ୍ ଯଦି ହାରି ଯାଇଛନ୍ତି, ଆପଣ କହିବେ ଆମେ ଜବରଦସ୍ତ ଜିତିଛୁ ବୋଲି, ତାହେଲେ କ'ଣ ହବ? କି ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିଛନ୍ତି ପିପିଲିରେ ବୋଲି?
ଆଜ୍ଞା, ସବୁଠୁ ବଡ ପ୍ରମାଣ ହଉଛି 11A ଫର୍ମରେ ପ୍ରିଜାଇଡିଂ ଅଫିସର ଦସ୍ତଖତ କରୁନାହାନ୍ତି। ଯଦି ପ୍ରିଜାଇଡିଂ ଅଫିସର ଦସ୍ତଖତ କରୁନାହାନ୍ତି, ତାହେଲେ କାହା କଥା ଠିକ ହବ? ଆମେ କଣ ପାଇଁ ମାନିବୁ ଯେ ଯୋଉମାନେ ପରିଚାଳନା କରୁଛନ୍ତି ନିର୍ବାଚନ ସେମାନେ ଠିକ କଥା କହୁଛନ୍ତି? ଆମେ କଣ ପାଇଁ ମାନିବୁ ଯେ ବିଜୁ ଜନତା ଦଳ ପାଖରେ ଯୋଉ ତଥ୍ୟ ଅଛି ସେଇ ତଥ୍ୟ ଠିକ?
ତ ମ୍ୟାଡାମ ଲେଖାଶ୍ରୀ, ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଆପଣଙ୍କ କଥାକୁ ନିର୍ବାଚନ କମିଶନ ଗ୍ରହଣ ନ କରନ୍ତି, ସରକାରୀ ଅଫିସର ମାନେ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଯାଉଛନ୍ତି? ଭାରତୀୟ ଜନତା ପାର୍ଟି ପିପିଲିରେ କ'ଣ କରିବା ପାଇଁ ଯାଉଛି?
ପ୍ରଥମେ ତ ଆମେ ଏଇଠି ଆମର ଯିଏ ଏଜେଣ୍ଟ ମାନେ ଥିଲେ, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା, ରେଜଲ୍ଟର ପ୍ରକ୍ରିୟା ହଉଛି ବୁଥ ବାରି, ୱାର୍ଡ ବାରି, ପଞ୍ଚାୟତ ବାରି କିଏ କେତେ ଖଣ୍ଡ ଭୋଟ ପାଇଲା କହିବେ, ତାପରେ ସବୁର କମ୍ପାଇଲେସନ ହେଇକିରି ଟୋଟାଲ କିଏ କେତେ ପାଇଲା ସେଇଟା କୁହାଯିବ। କିନ୍ତୁ ଏଇଠି ସିଧାସଳଖ ଇଏ କିଛି ବୁଥ ବାରି କହିଲେନି କି ପଞ୍ଚାୟତ ବାରି କହିଲେ ନାହିଁ କି ୱାର୍ଡ ବାରି ବି କହିଲେ ନାହିଁ। ସିଧାସଳଖ କହିଦେଲେ ଯେ ବିଜୁ ଜନତା ଦଳ ଏତିକି ଖଣ୍ଡ, ଭାରତୀୟ ଜନତା ପାର୍ଟି ଏତିକି ଖଣ୍ଡ କହିକିରି ଯିଏ ସ୍ୱତନ୍ତ୍ର ଅବଜର୍ଭର ଆସିଥିଲେ, ନିର୍ବାଚନ କମିଶନ ଦ୍ଵାରା ଏଇଠିକି ପଠା ହେଇଥିଲେ, ସିଏ ବି ତାଙ୍କର ଭଦ୍ରଲୋକ ଭଳିଆ ବାହାରିକି ପଳେଇଲେ। ତାପରେ ଆମେ ଯେତେ ଆବେଦନ କଲୁ ଯେ ଆଉ ଥରେ କାଉଣ୍ଟିଂ ହଉ, ରିକମ୍ପାଇଲେସନ ହଉ, ୱାର୍ଡ ବାରି ଆମକୁ କୁହ, ଏଠି କେହି ଶୁଣିବାକୁ ନାରାଜ। ଆମେ ଏଠି ଧରିକି ବୁଲୁଛୁ ଆପ୍ଲିକେସନ, ଆମ ଆପ୍ଲିକେସନ ମଧ୍ୟ ଆକ୍ସେପ୍ଟ କରାଗଲା ନାହିଁ। ଆମର ଆପ୍ଲିକେସନକୁ, ଦରଖାସ୍ତକୁ ଫିଙ୍ଗି ଦିଆଗଲା ଆଉ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ଲୋକ ଲଗେଇକି ଏଠି ବାଡା ବାଡି କରୁଛନ୍ତି ବିଜୁ ଜନତା ଦଳର ଗୁଣ୍ଡା ଦଲାଲ ମାନେ। ଆଉ ପୋଲିସ ଏଠି ମୁଖ କାଟି ଠିଆ ହେଇଛି, ପୋଲିସ ଏଠି ମୁଖ କାଟି ଠିଆ ହେଇଛି ଆଉ ପୋଲିସ ଲଗେଇକିରି ପୋଲିସ ମାନେ ସମ୍ପୂର୍ଣ୍ଣ ପିଲାଙ୍କ ଉପରେ ଅନ୍ୟାୟ ସେଇମାନଙ୍କୁ ଲଗେଇକିରି ଆମ କାର୍ଯ୍ୟକର୍ତ୍ତା ମାନଙ୍କୁ
ଭୋଟର ଏଇ ଯୋଉ ଟ୍ରେଣ୍ଡ ଆସିବା ପାଇଁ ଯାଉଛି, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ପିପିଲିରେ ଅଛନ୍ତି, ବିଜୁ ଜନତା ଦଳର ଗଡ଼ରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହେଇଛି। 22 ନମ୍ବର ଜିଲ୍ଲା ପରିଷଦ ଜୋନ୍କୁ ନେଇ ବିଜୁ ଜନତା ଦଳ ଜିତିଛି ବୋଲି ଘୋଷଣା କରାଯାଇଛି ସରକାରୀ ଭାବେ।
ଆମେ ସୁପ୍ରିମ କୋର୍ଟକୁ ଯିବୁ, ଆମେ ୟାର ସିବିଆଇ ତଦନ୍ତ ମାଗିବୁ ଆଉ ଆମେ କୋର୍ଟକୁ ଯିବୁ, ଆମେ ଆଇନର ଦ୍ୱାରସ୍ଥ ହବୁ।
ମ୍ୟାଡାମ ଲେଖାଶ୍ରୀ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାର ପ୍ରତିବାଦ କରାଯାଉଛି। ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି।
ଇଏ ଯୋଉ ଭଳି ଚାଲିଛି ଅଗଣତାନ୍ତ୍ରିକ କାର୍ଯ୍ୟ, ତାର ବିରୋଧ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଏ ଓଡ଼ିଶାବାସୀଙ୍କର ହକର ଲଢେଇ ଭାରତୀୟ ଜନତା ପାର୍ଟି ଲଢିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢିବ।
ଭୋଟ ଗଣତିର ଚିତ୍ର ପିପିଲିରୁ। ଓକେ, ପ୍ରଦୀପ ମହାରଥୀ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗଡ଼ରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ କରାଯାଉଛି ଭୋଟ ଗଣତିକୁ ନେଇ ଏବଂ ରାସ୍ତା ଅବରୋଧ କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି ଯେ ବୁଥ ୱାରି କେତେ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ତାର ଏକ ପୂର୍ଣ୍ଣାଙ୍ଗ ଚିତ୍ର ସମସ୍ତଙ୍କ ସମ୍ମୁଖରେ ରଖାଯାଉ। ରାସ୍ତା ଅବରୋଧର ଚିତ୍ର ଆପଣଙ୍କ ଟେଲିଭିଜନ ପର୍ଦ୍ଦା ଉପରେ।
ପ୍ରଦୀପ ମହାରଥୀ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଗଡ଼ ପିପିଲିରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ।